ମେସିନ କରିଛି ମନରେଖା କାମ। ରାସ୍ତା ନିର୍ମାଣ ହେଉଛି, ଅଥଚ ପିଓ କି ଜି.ଆର.ଏସ ଜାଣିନାହାନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗସାପାଲି ପଞ୍ଚାୟତର ଖୋଦ୍ ରେଙ୍ଗସାପାଲି ଗ୍ରାମଠାରେ ଚାଲିଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗରିବ ଖଟିଖିଆମାନଙ୍କ ଆର୍ଥିକ ଅବସ୍ଥାକୁ ସରକାର ସୁଦୃଢ଼ କରିବା ପାଇଁ ଯୋଜନା କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏବଂ ଲୋକପ୍ରତିନିଧିମାନଙ୍କ ମନମାନି କାର୍ଯ୍ୟ ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କା ଲୋକଙ୍କ ପାଖକୁ ପହଞ୍ଚି ପାରୁନଥିବା ଉଦାହରଣ ଆଜି ରେଙ୍ଗସାପାଲିଠାରେ ଦେଖିବାକୁ ମିଳିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଜେସିବି ଦ୍ୱାରା ବେଧଡ଼କ ମାଟି କାମ ଚାଲିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏହି ରାସ୍ତା ନିର୍ମାଣ ହେଉଥିଲେ ସୁଦ୍ଧା ପଞ୍ଚାୟତ ପିଓ କିମ୍ବା ଜି.ଆର.ଏସ ଏ ବାବଦରେ କିଛି ନ ଜାଣିବା ଘଟଣା ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ରେଙ୍ଗସାପାଲି ପଞ୍ଚାୟତର ରେଙ୍ଗସାପାଲି ପିଡବ୍ଲ୍ୟୁ ରାସ୍ତାଠାରୁ ନଦୀଖଣ୍ଡି ରାସ୍ତା ନିର୍ମାଣ ପାଇଁ ମନରେଗା ଯୋଜନାରେ ଅଟକଳ ପରିମାଣ 10 ଲକ୍ଷ ଟଙ୍କା ହୋଇଥିବା ବେଳେ ଆର୍ଥିକ ବର୍ଷ 2020-21ରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଲୋକେ ଜାଗା ନ ଛାଡ଼ିବାରୁ ଏହି ରାସ୍ତା ନିର୍ମାଣ କାମ ବନ୍ଦ ରହିଥିଲା। ଆଜି ହଠାତ୍ ପଞ୍ଚାୟତ ପିଓ, ଜେଇ ଓ ଜି.ଆର.ଏସ ଅନୁପସ୍ଥିତିରେ ଜେସିବି ମେସିନ୍ ସାହାଯ୍ୟରେ ଏବଂ କିଛି ଲୋକ ମାଟି ବୋହିବା କାମ କରୁଥିଲେ। ଏହି ଯୋଜନାରେ କୁଲି ମଜୁରିଆ ଲାଗି କାମ କରିବାକୁ ନିୟମ ଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏବଂ ଲୋକପ୍ରତିନିଧିଙ୍କ ମନମାନି ଅନୁଯାୟୀ ଆଜି ବେଧଡ଼କ ଭାବେ ଏହି ଯୋଜନାରେ ଜେସିବି ଲଗାଇ କାମ କରାଯାଇଛି। ଯେହେତୁ ଗରିବ ଲୋକମାନେ କାମ ନ ପାଇ ଆର୍ଥିକ ସଙ୍କଟ ଭୋଗିବାକୁ ପଡ଼ୁଛି ଏବଂ ଲୋକେ ଅନ୍ୟ ରାଜ୍ୟକୁ ଦାଦନ ଖଟି ଯାଇ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ୁଛନ୍ତି, ତେଣୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଏନେଇ ରେଙ୍ଗସାପାଲି ପିଓ ଏବଂ ଜିଆର୍ଏସ୍କୁ ପଚାରିବାରୁ ଏହି କାମ ବିଷୟରେ କିଛି ଜାଣିନଥିବା ବେଳେ ଏହି କାମ କିଏ କରୁଛି ତାହା ମଧ୍ୟ କହିପାରି ନଥିଲେ। ଗୋଲାମୁଣ୍ଡାରୁ ମୁରଲୀଧର ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।